ଆଉ ଯୋଉଥିପାଇଁ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ତମମାନଙ୍କର ବି ଦଲାଲ ମାନଙ୍କର ଅସଲ ଚେହେରାଟା ଏ ସମାଜ ଆଗରେ ଧରା ପଡ଼ିଯାଏ। ଆଉ ସେଇଥିପାଇଁ ତମେମାନେ ଆମକୁ ମାରିଦିଅ, ମାରିଦିଅ। ହେଲେ ମନେ ରଖ, ମନେ ରଖ, ଥରେ ସାମ୍ବାଦିକ ମରିଗଲେ ଏ ସାମ୍ବାଦିକର କଲମ କେବେ ବନ୍ଦ ହବନି, ବରଂ ଜାଗ୍ରତ ହେଉଥିବ।
ଆବେ କେତେ ନେତା ମନ୍ତ୍ରୀ ଆମ ବାହୁ ଛାୟା ତଳେ ସୁରକ୍ଷିତରେ ରହିଥାନ୍ତି। ଆବେ ସେମାନେ ଆମକୁ କଣ ସୁରକ୍ଷା ଦେବେ? ଆମ ସୁରକ୍ଷା ବେଳରେ ସେମାନେ ସୁରକ୍ଷିତ। ମୋ ସାମ୍ବାଦିକ, ମୋ ବିରୁଦ୍ଧରେ ଯିଏ ମୁଣ୍ଡ ଟେକେ, ମୁଁ ତା ଏଣ୍ଟାୟାର ପରିବାରଟାକୁ ସ୍ମାଶ କରିଦିଏ। ଆରାମ ଜାଦା।
ଆରେ ବାବୁ, ଏ ଲୋକଟାକୁ ହାଣୁଛ କାହିଁକି? ଆରେ ସେ ମରିଯିବ, ଧର୍ମ ନହେଲେ ତମେ ଦୋଷୀ ହେଇଯିବ। ଆଉ ମଣିଷ ମାରିବା ମହାପାପ। ଏଇ ବାବୁ, ତମେ କିଛି ହବନି ବାବୁ। ବାବୁ, ବାବୁ, ଏ ଲୋକଟା ମରିଗଲା ବାବୁ।
ଆବେ ଆଇନ ତଳେ ଲୋକଟାକୁ ତୁ ମର୍ଡର କରିଦେଇଛୁ।
ମିଛ।
ଏଇ ନେ ମୋବାଇଲ ନେ, ତୋ ହାତରେ ମୋ ଜାଲି, ତୋ ଫଟୋ ମୋ ହାତରେ।
ମୁଁ ମଣିଷ ମାରିନି, ମୁଁ ମଣିଷ ମାରିନି ବାବୁ।
ଆବେ ମଣିଷ ମର୍ଡର କଲେ ଜେଲ, ଆରେ ଆଜୀବନ କାରାଦଣ୍ଡ, ନଚେତ ଫାଶୀ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ନହେଲେ ମୋ ଭଉଣୀଟାକୁ ଦେଖା କରିପାରିବିନି ବାବୁ। ମୁଁ କେତେ ଆଶା ନେଇ ବାପାଙ୍କୁ କଥା ଦେଇଥିଲି, ମୋ ଭଉଣୀର ବାହାଘର ପାଇଁ ମୁଁ ତାକୁ ଟଙ୍କା ଦେବି ବୋଲି। ହେଲେ ବାବୁ, ମୁଁ ଟଙ୍କା ରୋଜଗାର କରିଥିଲି ବାବୁ, ହେଲେ ଗୁଣ୍ଡାମାନେ ମତେ ମାରି ମୋ ଟଙ୍କା ନେଇଗଲେ। ଭଉଣୀକି ଦେଖା ନହେଲେ ନାହିଁ, ମୁଁ କିନ୍ତୁ ଯିବି। ହେଲେ ବାବୁ, ମୁଁ ମୋ ବାପାଙ୍କୁ କହି ଆସିଥିଲି ମୋ ଭଉଣୀର ବାହାଘର ପାଇଁ ମୁଁ ତାକୁ 50,000 ଟଙ୍କା ଦେବି ବୋଲି ବାବୁ।
ଆରେ ତୋ ଟଙ୍କା ଦରକାର ତ? ଆରେ 50,000 କଣ, ମୁଁ ତୋତେ ଲକ୍ଷେ ଟଙ୍କା ଦେବି।
ବାବୁ, ମତେ ତୁମେ ଲକ୍ଷେ ଟଙ୍କା ଦବ? ହେଲେ କଣ ପାଇଁ ବାବୁ?
ଆରେ ଶୁଣ, ଏ ଲୋକଟାକୁ ମୁଁ ମର୍ଡର କରିଛି, ତୁ କେବଳ ଦେଖିଛୁ, କିନ୍ତୁ ପୋଲିସ ଆସିବା ପୂର୍ବରୁ ତୁ ଏ ଭୁଜାଲି ନେଇ ଚାଲିଯିବୁ।
ହଁ ବାବୁ। ଏ ଭୁଜାଲି ଆଉ କଣ ହବ? ମତେ ଲୋକମାନେ ଦେଖିଲେ ମତେ ମାରିବେ।
ବୋକା କୋଉଠିକାର। ଆରେ ପୋଲିସ ଆସିବା ଆଗରୁ ତୁ ଏଇ ରାସ୍ତା ଦେଇ ଚାଲିଯିବୁ, କୋଉ ଗଭୀର କିମ୍ବା ପୋଖରୀ କୂଅରେ ଭୁଜାଲିକୁ ଫୋପାଡ଼ି ଦବୁ, ବାସ୍ ହାତ ସଫା କରି ଚାଲିଯିବୁ।
ତମେ ଠିକ କହିଛ ବାବୁ, କେହି ଦେଖିପାରିବେନି। ମୁଁ ଏ ଭୁଜାଲି ନେଇ କୋଉ କୂଅରେ ପକେଇଦେବି। ହେଲେ ବାବୁ, ମତେ ଟଙ୍କା ଦିଅ।
ଠିକ ଅଛି, ଲକ୍ଷେ ଟଙ୍କା ହେଲା, ଯା। ଆରେ ପୋଲିସ, ଆରେ ଭୁଜାଲି। ମୁଁ ବେଦାନ୍ତ ମାନ।
ଅନେକ ଲୋକ ଯାଉଥିଲେ, କିନ୍ତୁ କାହାରି ମନରେ ଟିକେ ଦୟା ନାହିଁ। କିନ୍ତୁ ମୋ ମନରେ ଟିକେ ଦୟା ଆସିଲା। ଲୋକଟାର ବିଭତ୍ସ ମର୍ଡର ଦେଖି ମୋ ମନରେ ଦୟା ଆସିଗଲା ସାର୍। ଲୋକଟାକୁ ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଛି। ଏଇ ଆସାମୀ ସେଇ କଣ୍ଠୁଲ ଛାଡ଼ି ଚାଲିଯାଇଛି। ମୁଁ ଏଥର ଆସୁଛି ସାର୍।
ଓ ମାଇ ଗଡ୍!
ତାକୁ ବାରମ୍ବାର ମନା କରୁଛି, ଯୋଉ କାମରେ ଯିବୁ ଶୀଘ୍ର ଘରକୁ ଚାଲି ଆସିବୁ। ଆଜିକାଲି ସମୟ ଯାହା ଚାଲିଛି, ନିଜକୁ ସୁରକ୍ଷିତ ମନେ କରିବା ଉଚିତ ନୁହେଁ। ସେଦିନ ଜଣେ ଅଜଣା ଲୋକ ଆମ ଘର ଭିତରକୁ ପଶି ଆସି ଯାହା ସବୁ ଘଟଣା ଘଟେଇ ଗଲା, ହେ ଭଗବାନ, ଏମିତି ସବୁ ଅର୍ଦ୍ଧ ପାଗଳ ଲୋକ ଏ ଦୁନିଆରେ ଅଛନ୍ତି।
ବାପା, କାହା ଉପରେ ଏମିତି ବିରକ୍ତି ହଉଛନ୍ତି?
ଆରେ ମା, ସେ ବଦମାସ ସମୟ ଉପରେ।
ମୁଁ ଭାବିଲି ଆଜି ପୁଣି ଗୋଟେ କିଏ ପାଗଳ ବୋଧେ ଆମ ଘର ଭିତରକୁ ପଶି ଆସିଛି।
ମା, ସେଇଥିପାଇଁ ମୁଁ ତା ଉପରେ ବିରକ୍ତ ହେଉଥିଲି। ଆରେ ଘରେ ନୂଆ ବୋହୂଟା ଏକା ଏକା ଛାଡ଼ି ବାହାରେ ଏତେ ସମୟ ରହିବା କଣ ଆବଶ୍ୟକ?
ବାପା, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଯାଇ ଚା ନେଇ ଆସେ। ଆପଣ ପିଅନ୍ତୁ, ସେ ବୋଧେ ଆସୁଥିବେ।
ଆଜି ସେ ଆସୁ, ତାକୁ ସିଧା ସିଧା କହିଦେବି, ଯଦି ଏମିତି ଲେଟ୍ କରିବ ତେବେ ତା ସ୍ତ୍ରୀକୁ ନେଇ ବାହାରେ ଘର ଭଡ଼ା ନେଇ ରହୁ।
ଏଇଟା ସୋମନାଥ ରାୟଚୌଧୁରୀଙ୍କ ଘର ତ?
ଆଜ୍ଞା, ମୁଁ ନିଜେ ସୋମନାଥ ରାୟଚୌଧୁରୀ।
ଏଇ ଦେଖନ୍ତୁ, ଏଇ ଆଇଡେଣ୍ଟି କାର୍ଡ।
ଆରେ ଇଏ ତ ମୋ ପୁଅ ସମୟର ଆଇଡେଣ୍ଟି କାର୍ଡ। କଣ ହେଇଛି ମୋ ପୁଅ ସମୟର?
I am sorry Mister Ray, ଆପଣଙ୍କ ପୁଅ ସମୟକୁ ମାରି ଦିଆଯାଇଛି।
ମୋ ପୁଅକୁ କେହି ମାରିପାରିବେନି, ମୋ ପୁଅକୁ କେହି ମାରିପାରିବେନି।
ନାଇଁ ପୋଲିସ ବାବୁ, ତାଙ୍କର କିଛି ବି ହବନି, ସେ ମତେ ଛାଡି କୁଆଡେ ଯାଇପାରିବେନି।
କଥାଟା ଆପଣଙ୍କୁ ଅବିଶ୍ୱାସ ଲାଗିଲେ ବି କଥାଟା ସତ। ଏଇ ଦେଖନ୍ତୁ ଡେଡ୍ ବଡି।
ସମୟ! ଏ ସମୟ, ଆରେ କୁଆଡେ ଛାଡ଼ି ଚାଲିଗଲୁ ରେ ବାପା? ଆରେ କେମିତି ତୁ ମତେ ଏକା କରି ଛାଡ଼ି ଗଲୁ? ତୁ ମୋ ଜୀବନର ଆଶା ଭରସା ଆଶା ମାରିଥିଲି। ଆରେ କେମିତି ଏକା କରି ଚାଲିଗଲୁ?
ବାପା, ପଥ ହୋଇ ଯାଇଥିବା ବାଟୋଇଟା ବାଟ ଖୋଜି ସିନା ସେ ପଛକୁ ଫେରେ, ହେଲେ ଏ ବାଟୋଇ ବୈଶାଖୀର ଯାଇ ଯାଇ ଖରାରେ ନିଶେଷ ହେଇଯାଇଛି। ତମେ ତାକୁ ଡାକିଲେ ସିଏ କଣ ଉଠି ଆଉ ବାକି ଥିବା ପଥକୁ ଅତିକ୍ରମ କରିପାରିବେ? ଏ ସମୟ, କାହିଁକି ତମେ ମତେ ଏକା କରି ଚାଲିଗଲ? ଏତେ ବଡ ଦୁନିଆ ହାତରେ ମୁଁ ଏତେ ବଡ ଅପମାନକୁ ନେଇ କେମିତି ବଞ୍ଚିବି?
ତା ପୁଅକୁ ହରେଇ ଅନ୍ତର୍ଦାହ ନିଆଁରେ ତିଳ ତିଳ ହୋଇ ଜଳି ଯାଉଛି। ଉଠରେ ବାପା।
ବାପା, ସିଏ ଆଉ ତମ ଡାକ ଶୁଣିବେନି, ବିରକ୍ତ ବି ହେବେନି।
ନାଇଁରେ ମା, ତୋ ଆଖିରେ ଲୁହ ଦେଖି ମୁଁ ଆଉ ସହିପାରୁନି। ମୁଁ ସିନା ମରିଥିଲେ ତା ସାଙ୍ଗରେ ଭସାଡ଼ି ଯାଇଥାନ୍ତି, ହେଲେ ମୁଁ ତାକୁ ଆଜି ଭସାଡ଼ି ଦେଇଛି। ଏ ମା, ସଂସାରର ନୀତି ନିୟମ ଅନୁଯାୟୀ ତତେ ପୁଣି ବିଧବା ହବାକୁ ହବ।
ନାଇଁ ନାଇଁ, ମୁଁ କେବେ ବିଧବା ହେଇପାରିବିନି। ନାଇଁ, ମୁଁ ବିଧବା ନୁହେଁ, ମୁଁ ବିଧବା ହେଇପାରିବିନି।
ନାଇଁ ରେ ମା, ସଂସାରର ନୀତି ନିୟମକୁ କେହି କଣ କେବେ ବଦଳାଇ ପାରିବ? ଆମେ ତ ତାକୁ ମାନିବାକୁ ପଡିବ। ତୁ ଯେତେବେଳେ ମୋ ପୁଅ ସମୟକୁ ବିବାହ କରି ତା ସନ୍ତକ ଶଙ୍ଖା ସିନ୍ଦୁର ପିନ୍ଧିଲୁ, ତୋ ସ୍ୱାମୀର ସମ୍ମାନ ପାଇଁ ତୋତେ ବିଧବା ହବାକୁ ପଡିବ।
କିନ୍ତୁ ବାପା, ମୁଁ ଯଦି ସତ କଥା କହିଦିଏ ତେବେ?
କଣ ଭାବୁଛୁ ରେ ମା? ତୁ କଣ ଭାବୁଛୁ ଏ ସଂସାର ଦୁନିଆର ଲୋକମାନଙ୍କ ଆଗରେ ତୁ ଶଙ୍ଖା ସିନ୍ଦୁର ନ ନେଇ ମତେ ଲାଞ୍ଛିତ କରିବୁ?
ନାଇଁ
ହେଲେ ପୁଅ ତ ଚାଲିଗଲା, ମୁଁ ଜୀବନ ହାରିଦେବି ରେ ମା।
ନାଇଁ ବାପା, ନାଇଁ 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 ବାପା, ଏ ସତ ମିଛର ଦୋଛକି ରାସ୍ତାରେ ଠିଆ ହେଇ ମୁଁ ଭାବୁଛି ମୁଁ ଭୁଲ କରୁଛି କି ଠିକ କରୁଛି, ସତ ହଉ କି ମିଛ ହଉ, ଭୁଲ ହଉ କି ଠିକ ହଉ, ଯେହେତୁ ମୁଁ ସମୟଙ୍କର ସ୍ତ୍ରୀ, ତାଙ୍କ ନାଁରେ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି, ମତେ ବିଧବା ହବାକୁ ପଡିବ ବାପା, ମତେ ବିଧବା ହବାକୁ ପଡିବ। ମୁଁ ହଉଛି ବିଧବା। ମୋ ଜୀବନର ଏ ଅକୁହା କାହାଣୀ ମୁଁ କାହାକୁ କହିବି ବାପା? ଅକୁହା କାହାଣୀ ଶୁଣିବ କିଏ?
ମୁଣ୍ଡିଆ ମାରିଲ?
ତମେ କାହିଁକି ମତେ ମୁଣ୍ଡିଆ ମାରିଲ?
ଯାହା ଏ ସମାଜର ନୀତି ନିୟମ ସମ୍ବିଧାନ ସେଇ ଦୃଷ୍ଟିକୋଣରୁ।
ଏ ମୁଁ ତମର କିଏ?
ମୁଁ ହେଉଛି ତମ ସ୍ତ୍ରୀ, ଆଉ ତମେ ହେଉଛ ମୋ ସ୍ୱାମୀ।
ନାଇଁ ନାଇଁ ନାଇଁ, ତମେ ମୋ ନୂଆ ବୋଉ, ସେଇଥିପାଇଁ ତମକୁ ମୁଁ ମୁଣ୍ଡିଆ ମାରିଲି। ଏ ନୂଆ ବୋଉ, ସ୍ୱାମୀ କଣ?
ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ଗୋଟାଏ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ହେଉଛି ସବୁ କିଛି।
ସ୍ତ୍ରୀ, ସ୍ୱାମୀ, ସ୍ୱାମୀ, ସ୍ତ୍ରୀ। ମୁଁ ସ୍ୱାମୀ, ସେ ମୋ ସ୍ତ୍ରୀ। ନାଇଁ ନାଇଁ ନାଇଁ, ତୁ ମିଛ କହୁଛୁ, ତୁ ମିଛେଇ ନୁହଁ ବୋଉଟା।
ହେ ଭଗବାନ, ତମେ ଏ କଣ କଲ ପ୍ରଭୁ? ଇଏ ହେଉଛନ୍ତି ଗୋଟାଏ ପାଗଳ। ଏଇ ବାସର ରାତିର ପ୍ରଜ୍ୱଳିତ ଦୀପଶିଖାରେ ମୋର ଆଶା ଭରସା ସବୁ କିଛି ଜଳି ବାରି ଛାରଖାର ହେଇଗଲା। ହେ ପ୍ରଭୁ, ତମେ ଏ କଣ କଲ? ଇଏ କି ବିଷମ ପରୀକ୍ଷା!
କାନ୍ଦ, ଆହୁରି ଜୋରେ କାନ୍ଦ। ଯେତେ କାନ୍ଦିଲେ ବି ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ସବୁ ପରେ ବି ମୁଁ ହଉଛି ତମ ସ୍ତ୍ରୀ।
ମିଛ, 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 ସବୁ ମିଛ। ପଳେଇ ଯା, ପଳେଇ ଯା ନୂଆ ବୋଉ, ନହେଲେ ତୋତେ ନର ରାକ୍ଷସ ମାନେ ମାରିଦେବେ। ଯେତେ ଚିତ୍କାର କଲେ ବି ତୋ କଥା କେହି ବି ଶୁଣିବେନି। ପଳେଇ ଯା।
ତଥାପି।
ତଥାପି, ତଥାପି ହାତରେ ହାତ ଛନ୍ଦି ମୁଁ ତମକୁ କଥା ଦେଇଥିଲି, ଆଖିରେ ଆଖି ମିଶେଇ ଆମେ କଥା ଦିଆ ନିଆ ହୋଇଥିଲେ, ସେ ସବୁ ମିଛ ପ୍ରତିଶ୍ରୁତି ହେଇଗଲା।
ହେ, ତମେ ଏସବୁ କଣ କହିଯାଉଛ?
ସେସବୁ ଅନେକ କଥା।
ହେଲେ ମୁଁ ତ କିଛି ଦୋଷ କରିନାହିଁ, ଦଣ୍ଡ ପାଉଛି କାହିଁକି?
ପଚାର, ସେଇମାନଙ୍କୁ ପଚାର, ଯୋଉମାନେ ତମକୁ ମିଛ ପ୍ରତିଶ୍ରୁତି ଦେଇ ଆଣିଛନ୍ତି, ସେଇମାନଙ୍କୁ ପଚାର।
ଦେଖ, ମୋର କାହା କଥାକୁ ଭ୍ରୂକ୍ଷେପ ନାହିଁ। ମୁଁ ଯେତେବେଳେ ତମ ହାତକୁ ମୋ ହାତ ଛନ୍ଦି ଏ ଘରକୁ ଚାଲି ଆସିଛି, ତମ ଦୁଃଖରେ ଦୁଃଖୀ ହେବି, ତମ ସୁଖରେ ସୁଖୀ ହେବି, ଆଉ ଆମର ଏଇ ସଂସାର ନାଁଟାକୁ ଆମେ ଆଗକୁ ନେବା।
ପାରିବନି, ତମେ ପାରିବନି, ତମେ ହାରିଯିବ, ତମେ ହାରିଯିବ, ହାରିଯିବ ତମେ।
ଯାଇ ସବୁ ପରେ ବି ମୁଁ ତମ ସ୍ତ୍ରୀ।
ବୋହୁମା, ବୋହୁମା,
ଶକୁନି ଆସିଗଲା, ଶକୁନି। ଯେମିତି କୌରବ ଚାହିଁଥିଲେ, ଶକୁନି ପ୍ରତିଶୋଧ ନେବା ପାଇଁ ମିଛ ନାଟକ କରି ଚାଲିଛି। ଶେଷରେ ଶକୁନିକି ବିଶ୍ୱାସ କରି କୌରବ ନାଶ ହେଲା। ବିଶ୍ୱାସ ଜମା କରିବନି, ଜମା ବିଶ୍ୱାସ କରିବନି, ଜମା ବିଶ୍ୱାସ କରିବନି, ଜମା ବିଶ୍ୱାସ କରିବନି।
ଗହଣା ସବୁ ଖୋଲି ଦେଇଦେ।
ବାପା, ଏ ଗୋଟାଏ ପାଗଳ ପୁଅ ସହିତ ମତେ ଛନ୍ଦି ଦେଲ। ଶେଷରେ କହୁଛ ମୋ ସୁନା ଗହଣା ସବୁ ଖୋଲି ନେଇଯିବ, ଆଉ କାଲି ସକାଳେ ମୋ ସୁନା ଗହଣା ଖୋଲି ନେଇ ମତେ ଅଲକ୍ଷଣୀ କହି ଏ ଘରୁ ବିଦା କରିଦବ।
ଶଳା ବେଶୀ ଘଣ୍ଟି ବଜେଇଲା। ଶଳା 4ଟା ଦିନ ବାହାଘର ନ ହେଉଣୁ ଇଏ ମୋ ଘଣ୍ଟି ବଜେଇଲାଣି। ଏଇଠି ମୁଁ କେତେ ଲୋକଙ୍କୁ ଘଣ୍ଟି ବଜେଇବା ଲୋକ, ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ?
ନାଇଁ ବାପା,
ଏଇ ସେ ଗହଣା ଖୋଲିକି ଦେଇଦେ, ଦେଇଦେ କହୁଛି।
ନାଇଁ ବାପା, ନାଇଁ, ଯେତେ ଯାହା ହେଲେ ବି ମୁଁ ଏ ଗହଣା ଖୋଲି ଆପଣଙ୍କୁ ଦେଇପାରିବିନି।
କଣ କହିଲୁ? ଦବୁନି? ତୋ ବୋପା ଯିଏ ଦବ, ଦବୁନି କଣ? ଦେ, ଦେ, ଗହଣା ଦେ, ଦେ।
ନାଇଁ ବାପା,
ଏ, ଶଳା ତୁ ମୋ ପୁଅ ନା ଶତ୍ରୁ ବେ? ଆରେ ତୁ ମୋ ଘଣ୍ଟି ବଜାଇ ଦେଲୁ। ଆରେ ପୁରାଣରୁ ଶୁଣିଥିଲି କଂସ ଅଜାତ ଶତ୍ରୁ କଥା, ଶଳା ମୋ ଘରେ ଜନ୍ମିଛି। ଆରେ ମୁଁ କାହିଁକି ପୁରାଣ ଶାସ୍ତ୍ର କଥାକୁ ଅବିଶ୍ୱାସ କରିବି? ଆଉ ରହ ରହ ଶଳା, ତୋତେ ଦଉଛି, ଶଳା ତୋ ଘଣ୍ଟି ବଜେଇ।
ନାଇଁ ବାପା, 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 ଆପଣ ତାକୁ ମାରନ୍ତୁନି ବାପା। ମୁଁ ମୋର ସବୁ ସୁନା ଗହଣା ଆପଣଙ୍କୁ ଦେଇଦେବି।
ନାଇଁ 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 ନୂଆ ବୋଉ, ସେଇଟା ଭଲ ଲୋକ ନୁହଁ, ତାକୁ କିଛି ଦିଅନି।
କଣ କହିଲୁ? କଣ କହିଲୁ?
ନୂଆ ବୋଉ,
ନୂଆ ବୋହୂ? ଆଉ ଥରେ କହିଲୁ, ଆଉ ଥରେ କହିଲୁ। କହିଲା କଣ ନା ନୂଆ ବୋହୂ। ଆବେ ଆଁଟା କରି ଚାହିଁଛୁ କଣ? ସେ ଗହଣା ଖୋଲିକି ଦେଇଦେ, ଦେଇଦେ କହୁଛି, ନହେଲେ ତୋ ଘଣ୍ଟି ବଜେଇ ଦେବି।
ନାଇଁ ବାପା, ମୁଁ ଆପଣଙ୍କୁ ମୋର ସବୁ ସୁନା ଗହଣା ଦେଇଦେବି।
ଆବେ ଶୁଣ, ତୋ ବୋପାକୁ କହି ଲକ୍ଷେ ଟଙ୍କା ଆଣିବୁ। ସେଇ ଲକ୍ଷେ ଟଙ୍କା ଆଣିଲେ ମୋ ପୁଅକୁ ନେଇ ମୁଁ ବଡ ଡାକ୍ତରଖାନାରେ ଭଲ କରିବି। ବୁଝି ହେଲା? ଯଦି ପାଗଳାମି ତାର ଅଧିକ ନ ହୋଇଥାନ୍ତା, ସିଏ କଣ ତା ବାପାକୁ ପିଟିଥାନ୍ତା? ଏଇଠି ଶୁଣ, ଯଦି ଟଙ୍କା ନ ଆଣୁ ମୁଁ ତୋ ଘଣ୍ଟି ବଜେଇ ଦେବି।
ତମେ କାନ୍ଦୁଛ ନୂଆ ବୋଉ?
କାନ୍ଦିବା ଯାହା କପାଳରେ ଲେଖା, ସୁଖ ତା ପାଇଁ ଆସିବ କୋଉଠୁ? ଭାବିଥିଲି ବାହାଘର ପରେ ସ୍ୱାମୀକୁ ନେଇ ସୁଖରେ ସଂସାର କରିବି, ହେଲେ ମୋ ସ୍ୱାମୀ ହଉଛନ୍ତି ଏଠି ଗୋଟାଏ ପାଗଳ। ଆଉ ମୋ ଜଣେ କନସେଇ, କାହା ଉପରେ ଭରସା କରି ମୁଁ ଜୀବନ ବିତାଇବି? ମୋ ଏ ଜୀବନର